ଓଡ଼ିଶାବାସୀ ଦେଖନ୍ତୁ, ଏଠି କିଛି ଦିନ ତଳେ ଏ ଟିଚର ମାନେ କେମିତି ନିମାପଡ଼ା କେସ୍ ଦେଖିଛନ୍ତି। ପୁଣି ଟିଚର ମାନେ କେମିତି ଦେଖିଛ, 7 ମାସର ଗର୍ଭ କରିଥିଲେ ଟିଚର ମାନେ। ଏବେ ଦେଖନ୍ତୁ କେନ୍ଦ୍ରାପଡ଼ା ରାଜକନିକା ଆଉ ସେ ଯୋଉ ଗୋଳାର ଗାଁ, ସେ ଯୋଉ କଣ ସେ ବିଆ ଗାଁ ଗୋଟେ, ସେ ଗାଁରୁ ଇଏ ମା ଘିଆ ମାଷ୍ଟର ମାନେ ଦେଖ, ଗୋଟେ ଝିଅକୁ ଚତୁର୍ଥ ଶ୍ରେଣୀରୁ ତା ସାଙ୍ଗରେ ଲାଗି ଲାଗି ତା ବାଟ ଖୋଲି ଖୋଲି ଲାଗିକିରି ଇଏ ମା ଘିଆ, ଝିଅ ଘିଆ, ବୋଉ ଘିଆ, ପେନ୍ଦ୍ରା ଘିଆ, ମାଦୃଚ ମାଷ୍ଟର ସବୁ ସରକାର ପାଖରେ ଆସିକିରି ବସୁଛନ୍ତି ଦିନ ରାତି ଖରା ତରାରେ, ଆମକୁ 2 ଲକ୍ଷ ଟଙ୍କା ଦିଅ, ଆମକୁ ପଇସା, ଆମକୁ ଏମିତି ବଡ ଗାଡି କିଣିବୁ, ମା ବିଆ କିଣିବୁ। ଆରେ ମା ଘିଆ ମାନେ, ତମେ ତ ଝିଅ ମାନଙ୍କୁ ରେପ୍ କରୁଛ, ଛୋଟ ଛୋଟ ଝିଅ ଯିଏ ସପ୍ତମ ଶ୍ରେଣୀ ପିଲାଙ୍କୁ ଗର୍ଭବତୀ କରୁଛ, ସପ୍ତମ ଶ୍ରେଣୀ ପିଲାଙ୍କୁ ରେପ୍ କରୁଛ। ଆରେ ମା ଘିଆ, ତମେ ତ ମାକୁ ଗେଇବ କି ମୋ ବାଣ୍ଡ ମାଷ୍ଟର ତମେ କି ବିଆ ମାଷ୍ଟର ତମେ? ଆରେ ମା ଘିଆ, ଆଉ କେଇଟା ଭାଇମାନେ ଖରାପ ଭାବିବନି, କ୍ଷମା କରିବେ। କେତେଟା କହୁଛନ୍ତି କମେଣ୍ଟ ବକ୍ସରେ, ତମେ ଶୋଧୁଛ କଣ ପାଇଁ? ଆରେ ମା ଘିଆ, ଶୋଧିବ କଣ? ଇଏ ମା ଘିଆକୁ ଚୋଦିବା ଦରକାର ମାଦୃଚୋଦ ମାନଙ୍କୁ। ଶୁଣ ମା ଆଜ୍ଞା ମାନେ।
ପିଲା ଯାହା ବୟାନ ଦେଇଛି, ସେ ତାର ଫୋର୍ଥ କ୍ଲାସରୁ ପିଲାଟି ଟର୍ଚର ହଉଛି ବୋଲି ସେ ଆମ ଆଗରେ ସେଟା ବୟାନ ଦେଇଛି। କିନ୍ତୁ ଯାହା ହେତୁ ସେ ଗୋଟେ କମ ଏଜ ଯୋଗୁ ହେବେ ପ୍ରେସରାଇଜ ହେଇନଥିବ ବୋଧେ। ଏବେ ସେ ଜାଣି ଗୋଟେ ପ୍ରେସରାଇଜ ହେଲା ବୋଲି ସେ ଏଟା ତା ମାକୁ ସେ ଜଣେଇ ପାରିଲା। ଆକ୍ଚୁଆଲି ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତା ଭିତରେ ସମ୍ପୃକ୍ତ ଅଛନ୍ତି ବୋଲି ଝିଅ ତାଙ୍କର ଅଭିଯୋଗରେ ଲେଖିଛନ୍ତି।
ଚାରି ଜଣ, କେତେ ଜଣ ଶିକ୍ଷକ, କେତେ ଜଣ ଶିକ୍ଷୟିତ୍ରୀ?
ଜଣେ ଲେଡି ଟିଚର ଇନଭଲଭ ଅଛନ୍ତି, ବାକି ବୋଧେ ତାଙ୍କର ଜେଣ୍ଟସ ଟିଚର ମାନେ ଅଛନ୍ତି। ନିଶ୍ଚିତ ଏଇଟା ଗୋଟେ ଅପରାଧ ଗୋଟେ। ଆକ୍ଚୁଆଲି ପୋଲିସରେ କୌଣସି ଏଫଆଇଆର ଲଜ୍ ହେଇନାହିଁ। ପୋକ୍ସୋ ଭିତରେ ତ ବହୁତ ବଡ କେସ୍ ହେଇଯିବ ଏଇଟା। ଏଇଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। ଗୋଟେ ପିଲାଟି ଏତେ କମ ବୟସରେ ଯଦି ସେକ୍ସୁଆଲି ହାରାସ ହଉଛି, ନିଶ୍ଚିନ୍ତ ତାର ପୋକ୍ସୋ ଆକ୍ଟ ଅନୁସାରେ ନିହାତି ତାକୁ କଡା ପନିଶମେଣ୍ଟ ଦରକାର।
ସବୁ ରେ ଭାଡୁଆ, ଆରେ ମାଇଖିଆ ମାନେ ଓକିଲ, କଲେକ୍ଟର, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ସବୁ ଦେଖ ତମ ମାନଙ୍କର କେଳେଙ୍କାରୀ। ଆରେ ମାଇଖିଆ, ତମକୁ ଶୋଧିବୁନି ଆଉ କଣ ତମକୁ ଚୋଦିବୁ ମା?